ତ ପୁଣି ଥରେ ଆପଣଙ୍କ ସକ୍ସେସ୍ ପାଇଁ ତ ଚ୍ୟାନେଲ୍ ସିମ୍ପଲ୍ ପ୍ରଶ୍ନ। ତ ଆଜି ହେଲା ଷଠି ଓଷା। ତ କାଲି ତ ଗଣେଶ ପୂଜା ଦେଖିଥିବେ, ତ ପରଦିନ ଗଣେଶ ପୂଜା ଦେଖିଥିବେ, କାଲି କହୁଛି। ତ ଆଜିର ଭିଡ଼ିଓଟି ହେଲା ଷଠି ଓଷା ଭିଡ଼ିଓ। ତ କ'ଣ ସବୁ କ'ଣ ମିଶିକି ସବୁ ଶାଗ ଭଜା ହୁଏ, ପୂଜାପୂଜି ହୁଏ, ବାଉଁଶ ପତ୍ର, ଧାନ ଗଛ କ'ଣ ସବୁ ପୂଜା ହୁଏ। ତ ତାରି ଭିଡ଼ିଓଟା ଯଦି ଗୋଟେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ଏବେ ଯାଉଛି ଧାନ ଗଛ ଆଉ ବାଉଁଶ ପତ୍ର ଆଣିବି। ଧାନ ଗଛ ଏଇଠି କେଉଁଠି ଗୋଟେ ଖୋଜୁଦେବା। ତ ଭିଡ଼ିଓଟି ଦେଖନ୍ତୁ। ତ let's go. ତ ଚାଲନ୍ତୁ ଦେଖିବା। କେମିତିଆ ପତ୍ରଟେ ନେଲେ ହବ ବା? ମା ଛିଡ଼ୁନି। ଦୁଇଟା ଖଣ୍ଡେ ନେଇଯାଇଥିବା, କାଳେ କ'ଣ ଦରକାର। ହେଇଗଲା ଏବେ, ଏତିକି କାଫି ବୋଧେ। ଚାଲନ୍ତୁ ଏବେ ଧାନ ପତ୍ର ଆଣିବା। ଏଠି ସାରୁ ଗଛ ବୋଧେ। ହଁ, ତ ଛୋଟିଆଟେ। ଛୋଟିଆ ଛୋଟିଆ ହେଲେ ହବ, କାଇଁ ବଡ଼ ବଡ଼ ନେବି? ଓକେ, ଏଠିକି ଟିକେ ହବନି। ଧାନ ଗଛ ଆସିଗଲା ଏବେ। ତ ଏଇ ତିନିଟା ନେଇକି ଠାକୁରଙ୍କ ପାଖରେ ରଖିଦେବା। ତ ମା ତ ପୂଜା ଷ୍ଟାର୍ଟ କରିସାରିଲେଣି। ତ ପୂଜା ସରିଲେ ମୁଁ ଭୋଗ ନେଇକି ଯିବି ବ୍ରାହ୍ମଣ ଘରକୁ। ତ ମା ପୂଜା କରୁଛନ୍ତି, ଦେଖନ୍ତୁ। ଇଏ ଷଠି କପଡ଼ାଟି ଆଉ ଟିକେ ଯିବ।
ପଛପଟେ ସିନା ବାନ୍ଧିଛନ୍ତି। ଆଉ ଦେଖନ୍ତୁ, ମୁଁ ଏବେ ଭୋଗ ନେଇକି ଯାଉଛି। ଆଉ ଭୋଗ ନେଇକି ମୁଁ ବ୍ରାହ୍ମଣଙ୍କର ଦେଇକି ଆସିଲେ, ତାପରେ ଯାଇକି ଘରକୁ ଭୋଗ କରିକି ଆଣେ।